ଏଟା ତିନିଟା ଦେଖାଯାଉଛି, ମାନେ ଏଇଟା ଗୋଟେ।
ଗୋଟା ଲାଗିନି ଟିକେ ମାଂସ।
ତ ରିପୋର୍ଟ ଦେଖିଲା ପରେ ଭାଇଙ୍କ ମନ ବହୁତ ଦୁଃଖ। ତାଙ୍କୁ ଦେଖିକି ଜାଣିପାରୁଥିବେ, ସେ ପୁରା ଭାଙ୍ଗି ପଡ଼ିଛନ୍ତି, କାନ୍ଦି ପକାଉଛନ୍ତି ବି। ମୋତେ ବି ବହୁତ କଷ୍ଟ ହେଉଛି ତାଙ୍କୁ ଦେଖିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ କାଲି ଭାଇ ଆସିଲା ବେଳକୁ ହସ୍ପିଟାଲରୁ ଟାଇମ୍ ହେଇଯାଇଥିଲା, 10ଟା ପାଖାପାଖି ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ମାନେ ଆଉ କରିଲିନି। ଜଷ୍ଟ ଖାଲି ଆପଣମାନଙ୍କୁ ଦେଖେଇ ଦେଇଥିଲି ମେଡ଼ିସିନ କେତେ ସାରା ଆସିଛି। ପୁରା ତ ଦେଖେଇନି ଆପଣମାନଙ୍କୁ, ଗୋଟେ ଭିଡ଼ିଓ ବନେଇ ଦେଖେଇବି। ପୁରା ବହୁତ ସାରା ମେଡ଼ିସିନ ଆସିଛି। ଗୋଟେ ଗୋଟେ ଛୋଟ ଛୋଟ ଫାଇଲ୍ର ଦାମ ହେଉଛି 1000 ଟଙ୍କା ପାଖାପାଖି। ତ ମେଡ଼ିସିନ ଖାଲି ଆସିଛି 4000 ଟଙ୍କାର ଖାଲି ମେଡ଼ିସିନ 20 ଦିନ ପାଇଁ ଜମା ଆସିଛି। ତ ମାନେ ଭଗବାନ ସବୁବେଳେ ଆମ ସହିତ ସବୁବେଳେ ହିଁ ଏମିତି କରୁଛନ୍ତି। କିଛି ନା କିଛି ଦେହ ଖରାପ ଚାଲିକି ମାନେ ଲାଗିକି ପୁରା ରହିଛି। ମୋର ତ ଯେତେବେଳେ ଏତେ ଦେହ ଖରାପ ହେଇଥିଲା, ତାପରେ ସବୁ ଠିକ୍ ହେଲା, ତାପରେ ପୁଣି ବି ମୋ ଦେହ ଖରାପ ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ ଆଉ ବନେଇକି ଆପଣମାନଙ୍କୁ ମାନେ ଦେଖେଇନି ଯେ ଏତେ ଦେହ ଖରାପ ହେଇଥିଲା। ତାପରେ ଏବେ ପୁଣି ଭାଇଙ୍କ ଦେହ ଖରାପ ହେଇଗଲା। ତ ମୋର ଦେହ ଖରାପ ହେଲେ ଗୋଟେ ଅଲଗା ପ୍ରକାର, ତାଙ୍କ ଦେହ ଖରାପ ହେଲେ ଆମ ପାଖରେ ମାନେ କେହି ନାହାନ୍ତି। ଆମ ମାନେ ସବୁ କିଛି ସିଏ କହିବାକୁ ଗଲେ ସିଏ ଡ୍ୟୁଟି କଲେ, ମାନେ କାମ କଲେ ହିଁ ତ ଆମ ଘରକୁ ମାନେ ପଇସା ଆସିବ ନା। ତାଙ୍କର ଏତେ ଦିନ ଯଦି ଦେହ ଖରାପ ଲାଗିକି ରହିବ ତ ବହୁତ ଟେନସନ୍ ଲାଗୁଛି। ସିଏ ବି ବହୁତ ଚିନ୍ତାରେ ରହୁଛନ୍ତି, ବହୁତ ଟେନସନ୍ରେ ରହୁଛନ୍ତି, ସେଥିପାଇଁ ଭଲ ଲାଗୁନି। ଭିଡ଼ିଓ ବନେଇବାର କାରଣ ହେଉଛି ଏଇଆ ଯେ ଆପଣମାନଙ୍କୁ ଜାଣିଲେ ଆପଣମାନେ ବି ଆମକୁ ଭଗବାନଙ୍କ ପାଖରେ ପ୍ରେ କରିବେ ଆମ ପାଇଁକି ଯେ ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ। ବାସ୍ ଏତିକି, ଆଉ କିଛି ନାହିଁ ଭିଡ଼ିଓ ବନେଇବାର କାରଣ। ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ ଯେମିତି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ରିପୋର୍ଟରେ କିଛି ବି ଭଲ ଆସିନି, କ'ଣ କହିବି ଆପଣମାନଙ୍କୁ। ବାସ୍ ଖାଲି ଏତିକି କହିବି କି ଡକ୍ଟର ଏବେ ଦେଇଛନ୍ତି 20 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି, ଆଉ ସେ ମେଡ଼ିସିନଟା ଖାଇସାରିବା ପରେ ଯାଇକି ମାନେ ଟେଷ୍ଟ ହେବ, ପୁଣି ଥରେ ଅଲ୍ଟ୍ରାସାଉଣ୍ଡ ହେବ। ଯଦି ନର୍ମାଲ୍ ରେଞ୍ଜକୁ ଆସିଥିବ ତ ଆଉ ମେଡ଼ିସିନ ଦିଆହେବ, ନହେଲେ ନାହିଁ ଡକ୍ଟର କିଛି ଷ୍ଟେପ୍ ନେବେ ଏମିତି କହିଛନ୍ତି। ତ ଭଗବାନଙ୍କୁ ଆପଣମାନେ ପ୍ରେ କରନ୍ତୁ ଯେମିତି ସେ 20 ଦିନ ଭିତରେ ସବୁକିଛି ଠିକ୍ ହେଇଯାଉ, ବାସ୍ ସେତିକି ମୁଁ ଚାହୁଁଛି। ତ ଏବେ ନାନୀଙ୍କ ଘରେ ଅଛି। ନାନୀଙ୍କ ଘରେ ଭିଡ଼ିଓ ବନେଇବାକୁ ମୋତେ ଟିକେ ଠିକ୍ ଲାଗେନି, କାହିଁକିନା ସବୁ ଜାଗାରେ ଭିଡ଼ିଓ ବନେଇବା ଟିକେ ଠିକ୍ ଲାଗେନି, ଆପଣମାନେ ବୁଝିପାରୁଥିବେ। ସେଥିପାଇଁ ମୁଁ ଆସିକି ବାହାରେ ଏଇଠି ବସିଛି, ଦେଖିପାରୁଥିବେ ବାହାରେ ଆସିକି ବସିକି ଭିଡ଼ିଓ ବନାଉଛି। କାଲି ଭାବୁଛୁ ଆମେ ପଳେଇବୁ ଘରକୁ। ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ସବୁ କେତେ ସାରା ମେଡ଼ିସିନ, କେମିତି କ'ଣ ଖାଇବା ପିଇବା କରୁଛନ୍ତି କ'ଣ ନାହିଁ, ସବୁ ଦେଖେଇବି ଆପଣମାନଙ୍କୁ। ମୁଁ ତାଙ୍କର କେୟାର ନେବା ସହିତ ଭିଡ଼ିଓ ବନାଉଛି। ଭିଡ଼ିଓ ପାଇଁକି ମାନେ ନୁହଁ ଯେ ପୁରା ଟାଇମ୍ ୱେଷ୍ଟ କରିକି ତାଙ୍କୁ ଟାଇମ୍ ଦେଉନି, ସବୁ ପାଇଁକି ଟାଇମ୍ ଦେଇକି ମୁଁ ଭିଡ଼ିଓ ବନାଉଛି, ଜଷ୍ଟ କିଛି ମାନେ ମିନିଟ୍ ପାଇଁକି। ଆଉ ସେତିକି କହିବି, ଆଉ କିଛି କହିବିନି, ରହୁଛି। ପୁଣି କାଲି ତ ଯିବି ଭାରି, ଗଲା ପରେ ଘରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି।